ନିଜ ପରିବାର ପ୍ରତିପୋଷଣ ପାଇଁ ମୁମ୍ବାଇ ଯାଇଥିଲେ କନ୍ଧମାଳର ଯୁବକ ଅଙ୍ଗଦ। ସ୍ୱପ୍ନ ଦେଖିଥିଲେ ଦୁଇ ହାତରେ କାମ କରିବେ, ପରିବାରକୁ ଦୁଇ ହାତରେ କିଛି ପଇସା ଦେବେ। କିନ୍ତୁ ନିୟତିର ବିଡ଼ମ୍ବନା ଥିଲା କିଛି ଅଲଗା। ବମ୍ବେରେ ପହଞ୍ଚି ଟ୍ରେନ୍ରୁ ଓହ୍ଲାଇ ଗୋଟିଏ ସ୍ଥାନରେ ବସିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ଲୁହା ରଡ଼ରେ ମୁଣ୍ଡକୁ ବାଡ଼ାଇବା ପରେ ଅଚେତ ହୋଇଯାଇଥିଲେ ଅଙ୍ଗଦ। ପରିବାର ଲୋକେ ଅଙ୍ଗଦକୁ ଖୋଜ ଖବର ନ ମିଳିବାରୁ ସ୍ଥାନୀୟ ପୋଲିସକୁ ଏତଲା ଦେଇଥିଲେ। ଥାନା ଅଧିକାରୀଙ୍କ ସହାୟତାରେ ସୁଦୂର ଗୁଜୁରାଟରୁ ଉଦ୍ଧାର ହୋଇ ନିଜ ପରିବାରକୁ ଫେରିଥିଲେ ଅଙ୍ଗଦ। ଏଭଳି ଅଭାବନୀୟ ଛାତିଥରା ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର ଟହଲପଡ଼ି ସାହିରେ। ସୂଚନା ମୁତାବକ, 2 ମାସ ପୂର୍ବରୁ ସାହିର ରବି ସାହାଣୀ ସହିତ ମିଶି ଅଙ୍ଗଦ ମଲ୍ଲିକ ଯାଇଥିଲେ ମୁମ୍ବାଇକୁ ଦାଦନ ଖଟିବାକୁ। ଆଉ ସେଠାରେ କାମ କରିବାକୁ ଯାଉଥିବା ବେଳେ ହଠାତ୍ ହୋଇଥିଲେ ଆକ୍ରମଣର ଶିକାର ଏବଂ ଯେଉଁଥିରେ ହରାଇଥିଲେ ଦୁଇ ହାତ।
ଆମେ ତ ଗରିବ ଲୋକ, ଆଉ ଏଇ ରବି ସାହାଣୀ ପିଲାଟା ଆଉ କାମ କରିବା ପାଇଁ ବମ୍ବେଇ କାମ କରିଯିବା ବୋଲି ମୋ ଦିଅରକୁ ନେଇଥିଲେ। ଆଉ ଆମେ ତ ଗରିବ ଲୋକ, କାମ କରିବାକୁ ସେ ଯାଇଥିଲା ଆଉ ଏମିତି ନେଇକି ଦୁର୍ଘଟଣା କରିଦେଲା। ଆଉ ମୁଣ୍ଡ ଫଟେଇକି ଯେତେବେଳେ ପକେଇଦେଲା, ଏଇ ବେହୋସ ହେଇକି ପଡ଼ିଛି। ତାର ହାତ ଦୁଇଟା କାଟି ଦେଇଛନ୍ତି ଆଜ୍ଞା। ତାର 4 ବର୍ଷର ଛୁଆଟେ ଅଛି। ଆଉ ବହୁତ ଆମେ ଗରିବ, ଆଉ ସେ ପିଲାକୁ ଏବେ କେମିତି ଚଳେଇବ, କ'ଣ କରିବୁ, ସେଇଟା ତ ଆମେ କିଛି ଜାଣିପାରୁନୁ। ଆମମାନେ ତ ଏତେ ତାକୁ ଦେଖିପାରିବୁନୁ। ବୁଢ଼ୀ ମା ଗୋଟେ ଅଛି, ଆଉ ବୁଢ଼ୀ ମା କେତେ ଦିନ ତାର ବଳ ବୟସ, କେମିତି କ'ଣ ଚଳେଇବ, ତା କିଛି ନ୍ୟାୟ ସାହାଯ୍ୟ କିଛି ନେଲେ ବହୁତ ଅସୁବିଧା ସିଏ ରହିବ ନା କ'ଣ ସୁବିଧା କରିଦେଲେ ବହୁତ ବହୁତ ଧନ୍ୟବାଦ ହୁଅନ୍ତା।
ଯାଇଥିଲା ସାର୍, ସେ ଏବେ ଫେରିଲା ସରିକି ହାତ ଦୁଇଟା ନାହିଁ ତାର, କଟି ଯାଇଛି। ଆଉ ସେ ତାକୁ ଆକ୍ରମଣ କରିକି କ'ଣ ହାତ କଟେଇ ଦେଇଛନ୍ତି।
ଆଉ କ'ଣ କହୁଛି ପୁଅ?
ଆଉ ସେ ପୁଅ ଆସିକି କହିଲା ଯେ ନାଇଁ, ମୋତେ ଏମିତି ଏମିତି ତିନି ଚାରି ଜଣ ହେଇକି ମୋତେ ମାରିଦେଲେ। ମୁଁ ବେହୋସ ହେଇକି ପଡ଼ିଲି। ଆଉ ଗୋଟେ ହାତ କାଟିଲାଟା ଜାଣିଲି, ଆଉ ଗୋଟେ ହାତ କାଟିବାଟା ଜାଣିଲି। ସେଇଠୁ ମେଡ଼ିକାଲ ନେଲେ ନା କୁଆଡ଼େ ନେଲେ ମୁଁ କିଛି ଜାଣିନାହିଁ। ଆହୁରି 3 ଦିନରୁ ମୋର ସେନ୍ସ ଫେରିଲା, ହାତ ଦେଖି ଛାନିଆ ହେଇକି।
Bureau report, Rio news.